କେନ୍ଦ୍ରର ବଡ଼ ନିଷ୍ପତ୍ତି। ଦରଦାମ ବୃଦ୍ଧି ମୁକାବିଲା ପାଇଁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଆଜ୍ଞା ହଁ, ଅଟା, ସୁଜି ଓ ମଇଦା ରପ୍ତାନି ଉପରେ ରୋକ। ଗହମ ପ୍ରସ୍ତୁତି ଦ୍ରବ୍ୟ ଅଟା, ସୁଜି ଓ ମଇଦା ରପ୍ତାନି ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କିଛିଦିନ ପୂର୍ବେ ଗହମ ରପ୍ତାନି ଉପରେ ରୋକ ଲଗାଇଥିଲା ସରକାର। ଦରଦାମ ବୃଦ୍ଧି ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପରିକି ଆଗାମୀ ଦିନରେ ଚାଉଳ ରପ୍ତାନି ଉପରେ କଟକଣା ଉପରେ ସରକାର ବିଚାର କରୁଛନ୍ତି। ଅଟା, ସୁଜି ଓ ମଇଦା ରପ୍ତାନି ଉପରେ ରୋକ ଲଗାଇଥିବା ନେଇ ବିଶେଷ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଡିଜିଏଫ୍ଟି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ମାମଲାରେ ଏହି ସାମଗ୍ରୀଗୁଡ଼ିକ ରପ୍ତାନି ଲାଗି ଅନୁମତି ଦେବାର କ୍ଷମତା ସରକାରଙ୍କ ପାଖରେ ରହିଛି ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ରପ୍ତାନି ଲାଗି ପୂର୍ବରୁ ଏହି ସାମଗ୍ରୀଗୁଡ଼ିକ ମୁକ୍ତ ବର୍ଗରେ ଥିଲା। ଏବେ ତାହାକୁ ନିଷିଦ୍ଧ ବର୍ଗରେ ସାମିଲ କରାଯାଇଛି। 2015-20 ବିଶେଷ ବାଣିଜ୍ୟ ନୀତିରେ ରହିଥିବା ବ୍ୟବସ୍ଥା ମଧ୍ୟ ଏଥିରେ ଲାଗୁ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରମୁଖ ଗହମ ଉତ୍ପାଦନକାରୀ ରାଷ୍ଟ୍ର ରୁଷ ଓ ୟୁକ୍ରେନ ପରସ୍ପର ସହ ଯୁଦ୍ଧ କରିଥିବାରୁ ସେଠାରୁ ଖାଦ୍ୟ ଶସ୍ୟ ବାହାରକୁ ଆସିପାରୁନାହିଁ। ଯେଉଁ ଦେଶଗୁଡ଼ିକ ସେମାନଙ୍କ ଉପରେ ନିର୍ଭରଶୀଳ ଥିଲେ, ସେଠାରେ ଏବେ ଖାଦ୍ୟ ସଙ୍କଟ ଦେଖାଯାଇଛି। ଯେହେତୁ ଭାରତରେ ବିଶ୍ୱର ସର୍ବାଧିକ ଗହମ ଉତ୍ପାଦନ ହେଉଛି, ତେଣୁ ସେହି ଦେଶଗୁଡ଼ିକ ଏବେ ଭାରତୀୟ ଗହମ ଉପରେ ନିର୍ଭର କରୁଛନ୍ତି। ତାହାର ସୁଯୋଗ ନେଇ କିଛି ବ୍ୟବସାୟୀ ରପ୍ତାନି ଉପରେ ମନୋନିବେଶ କରିବା ପରେ ଦେଶ ଭିତରେ ଗହମ ଓ ସେଥିରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ସାମଗ୍ରୀରେ ଦାମ ବୃଦ୍ଧି ପାଇଛି। ସେଥି ଦର ବୃଦ୍ଧି ଉପରେ ରୋକ ଲଗାଇବା ଲାଗି ରପ୍ତାନି କଟକଣାକୁ ଲାଗୁ କରାଦିଆଯାଇଛି।